ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟକିଆରେ ଟ୍ରିପଲ ମର୍ଡର ହୋଇଛି। ବିଚ୍ ରାସ୍ତାରେ 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୁତ୍ତ। ତେବେ ମୃତକମାନେ ହେଲେ ସଦାନନ୍ଦପୁର ଗାଁର କୃଷ୍ଣ ବେହେରା, ପଞ୍ଚୁ ବେହେରା ଓ ପୂର୍ଣ୍ଣ ବେହେରା। ସୂଚନା ଅନୁଯାୟୀ ଏହି 3 ଜଣ କୌଣସି କାର୍ଯ୍ୟରେ ପଟ୍ଟନାୟକିଆକୁ ଆସିଥିଲେ। ତେବେ ଏହି ସମୟରେ ଗୋଟିଏ ଦୋକାନରେ ଛପି ରହିଥିବା ଦୁର୍ବୃତ୍ତମାନେ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏମିତିକି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ କୃଷ୍ଣ ବେହେରା, ପଞ୍ଚୁ ବେହେରା ଓ ପୂର୍ଣ୍ଣ ବେହେରାଙ୍କର ମୃତ୍ୟୁ ହୋଇଯାଇଥିଲା। ମାତ୍ର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଉତ୍ତ୍ୟକ୍ତ ଲୋକମାନେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ମଝିରେ ପୋଡ଼ାଜଳା ମଧ୍ୟ କରିଥିଲେ।
ଇଏ କିନ୍ତୁ ଦି ଭାଇ ବଜାରରେ ତାଙ୍କର ଦୋକାନ ଅଛି, ସେ ଢାବା ରହିଥିଲେ। ଡୁଙ୍ଗ ବେହେରା, ଚରଣ ବେହେରା, ଶଙ୍କରା ବେହେରା, ସୁବଳ ବେହେରା, ରାମ ବେହେରା, ମନୁଆ ବେହେରା, ତାପରେ ରବି ବେହେରା, ତାପରେ ଏକା ଡୁଙ୍ଗ, ଭିକା, ଏ ଗାଣ୍ଡୁଆ ବେହେରା, ଏ ଅବା ବେହେରା, ଇଏ ସମସ୍ତେ ମିଶିକି ସୁବଳ ବେହେରା। ମୋ ସ୍ୱାମୀ କି ମୋର ତିନି ତିନିଟା ମରଣ, ମୋ ଦିଟା ଦେଢ଼ଶୁରକୁ ବଜାର ଉପରେ ପୋଲିସ ଥାଇକି ପୋଲିସ ଡ୍ୟୁଟି କରିଥିଲା। ଏମାନେ ହାଣି ବଜାରରେ କେହି ବାହାରିଲେନି। ଆମେ ଆସିଲା ଆଉ ତିନି ତିନିଟା ଲାଶ ପଡିଛି। ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ। ତାକୁ ଫାଶୀ ଖୁଣ୍ଟରେ ସେତକ ଝୁଲନ୍ତୁ। ଯଦି ନ ଝୁଲିବେ, ଆଇନ କିଛି ଆଶ୍ରୟ ନ ନେବେ, ମୋ ଗରିବ ଶୁଣିବେନି, ମୁଁ ଥାନାରେ ଫାଶୀ ଲଗେଇ ସୁସାଇଡ କରିବି। ୟା ଜୀବନ ରଖିବିନି। ଆଗୁଆ ବି 8 ମାସ ତଳେ ମୋ ଦିଅର ସରପଞ୍ଚ ଥିଲେ, ତାକୁ ବି ସେଇମାନେ ଯୋଉମାନଙ୍କ ନାଁ ସେଇମାନେ ହାଣିକିରି ମାରିକିରି ରେଲ ଲାଇନରେ ଶୁଆଇ ଦେଇଥିଲେ। କିନ୍ତୁ ଆମେ ଜାଣିପାରିଲୁ ନିଜେ କରିନେ। ସେଇ ସୁବଳ ବେହେରା, ସେଇ ଶଙ୍କର ବେହେରା, ସେଇ ବେହେରା, ସେଇ ରବି ବେହେରା, ସେଇ ବେହେରା, ସେଇ ଅଭିନା ବେହେରା, ଏଡୁଆ ବେହେରା, ଏକା ବେହେରା, ଏମାନେ ରହି।
ଅନ୍ୟପକ୍ଷରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୁ ଉଠିନଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇ ରାସ୍ତା ଅବରୋଧକୁ ହଟାଯାଇଥିଲା।
ବର୍ତ୍ତମାନ ଗୋଟେ ପରିବାରର 3 ଜଣଙ୍କୁ ମୋର ନୃଶଂସ ଭାବରେ ହତ୍ୟା କରାଯାଇଛି। ତାଙ୍କୁ ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି। ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରୋଡ଼ ବ୍ଲକ୍ କରିଛନ୍ତି ପଟ୍ଟନାୟକିଆ ଛକ ଉପରେ। ଉଭୟ ପଟୁ ଗାଡ଼ି ମଟର ବନ୍ଦ ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ସିନିୟର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁଛୁ।
ସାର୍, କେତେ ପୋଲିସ ବର୍ତ୍ତମାନ ଏଠି ମୁତୟନ କରାଯାଇଛି?
ବର୍ତ୍ତମାନ ସୁଦ୍ଧା 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି ହାତରେ।
ସାର୍, ବର୍ତ୍ତମାନ ଯୋଉ ଗାଡ଼ି ମଟର ଯୋଉ ବନ୍ଦ ରହିଛି, ଇଏ ଚଳାଚଳ କେତେବେଳେ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ରୋଡ଼ ଫ୍ରି କରିବୁ। ଲୋକଙ୍କୁ ବୁଝେଇକିରି ଲୋକଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏନ୍ଏଚ୍କୁ କ୍ଲିୟର କରିକି ଆମେ ଗାଡ଼ି ମଟର।
ସାର୍, ମୃତକଙ୍କ ପରିବାର କ'ଣ ଦାବି କରୁଛନ୍ତି?
ପରିବାର ଦାବି କରୁଛନ୍ତି ଇମିଡ଼ିଏଟ୍ ଆସାମୀମାନଙ୍କୁ ଗିରଫ କରାଯାଉ। ତଦନ୍ତ ହେଲା ପରେ ଜଣାପଡ଼ିବ ସେଥିରେ କେତେ ଜଣ ସମ୍ପୃକ୍ତି ଅଛନ୍ତି। ସେ ଅନୁସାରେ ଆମେ ତଦନ୍ତ ଆଗକୁ ଆଗେଇବୁ। ସବୁ ଦିଗରୁ ଆମେ ତଦନ୍ତ କରିବୁ।
ସାର୍, ପୂର୍ବରୁ ସାନ ଭାଇ ବି ଏଠାରେ ମୃତ୍ୟୁବରଣ କରିଥିଲେ, ତାକୁ ପୋଲିସର ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଗଲା। ବର୍ତ୍ତମାନ ପରିବାର ସଦସ୍ୟ ଦୋଷାରୋପ କରୁଛନ୍ତି ଯେ ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ବି ଯୋଜନାବଦ୍ଧ ଭାବେ ହତ୍ୟା। ଏଟାକୁ କ'ଣ କହିବେ ସାର୍ ଏହାପରେ?
ହେଇପାରେ, ଯଦି ସେମିତି ସେମାନେ କିଛି କରନ୍ତି, ଯଦି ଅଭିଯୋଗ କରନ୍ତି, ଆମେ ବ୍ୟବସ୍ଥା ଅଛି, ତଦନ୍ତ କରିପାରିବୁ।
ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।